कलकत्ता में जो हुआ, डॉक्टर के साथ रेप एंड उसका मर्डर, उसकी सॉलिडारिटी के लिए हम लोग ने डिसाइड किया कि हम लोग साइलेंट मार्च करेंगे और आह्वान करेंगे सबसे कि ladies, lady doctors, lady staff, उन लोग को पूरा रिस्पेक्ट दिया जाए। जब तक रिस्पेक्ट नहीं आएगा, तब तक ये हादसा होता रहेगा। तो समाज में आजकल हमारे पास भी डॉक्टर्स, लेडीज़ डॉक्टर ज़्यादा है, जेंट्स डॉक्टर कम है। इतना सर्विस माइंडेड लोगों को कैसे ट्रीट करना है, कितना रिस्पेक्ट देना है, ये सीखना है। इसलिए हम लोग ने ये साइलेंट मार्च किया है। 6 बजे से 6 बजे सुबह तक के हम लोग यहाँ पे रहेंगे और अपना रिस्पेक्ट बढ़ाएंगे।
स्टाफ, नर्सेस, डॉक्टर्स यहाँ पे इकट्ठा हुए हैं। ये मेन है एंड वुमेन है, स्त्री और पुरुष ସମସ୍ତ। ଆମେ ଚାହୁଁଛି କି जो भावना से हेल्थ केयर ଲୋକ ରୋଗୀମାନଙ୍କ ସେବା କରୁଛେ, ସେଟାକେ ଇଜ୍ଜତ और ସମ୍ମାନ ଦେବାର ଅଛି। ଆମେ ଚାହୁଁଛି କି ଏଟା जो ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ में ଆମେ ବସି ଅଛି, କାଲି ପର୍ଯ୍ୟନ୍ତ ବସିଥିବା। ଏଟା NMA का ଆମଙ୍କ କଲ୍ ଅଛି, ଆମେ ତାଙ୍କରକେ ସାହାଯ୍ୟ ଦେଉଛି। ଏଟା ଦର୍ଶାଇ କରି ଆମେ ସମସ୍ତ ଅଛି। ଏଟା ବାସ୍ ଡକ୍ଟରମାନେ ନାହିଁ, ନର୍ସେସ୍ ଅଛି, ଷ୍ଟାଫ୍ ଅଛି, जो हेल्थ केयर में ଅଛି। और ଆମେ ଚାହୁଁଛି କି ଆମଙ୍କ ଇଣ୍ଡିଆ ବଢ଼ି ପାରବା ଯଦି ସମସ୍ତ ସଙ୍ଗେ ହେଇକରେ କାମ କରିପାରବା।
ଘଟଣା ବେଶୀ ଦୁଃଖର ଘଟଣା। ସେ ଅଗଷ୍ଟ 9 ତାରିଖରେ ୱେଷ୍ଟବେଙ୍ଗଲରେ ଯେଉଁ ହେଇଛି, ସେ ଘଟଣା ଆମର ସାଙ୍ଗରେ, ଆମର ରାଷ୍ଟ୍ରରେ, ଆମର ପାଖରେ ଆମର ଝିଅମାନଙ୍କୁ ବି ହେବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ବି ହେଇପାରେ। ଆମେ ଗୋଟେ ଜିନିଷ ଆମେ ଚାହୁଁଛୁ କି ୱାର୍କ ପ୍ଲେସ୍ରେ ଝିଅମାନଙ୍କୁ ସେଫ୍ଟି ଦରକାର ଅଛି। ସେ ସେଫ୍ଟି ହେବା ପାଇଁ ଏକା ଆମେ ବି ସେମାନଙ୍କ ସାଙ୍ଗରେ ଆମେ ବି ସାଥ ରହିକି ଆମେ ସାଇଲେଣ୍ଟ ମାର୍ଚ୍ଚ ପାଇଁ ଆମେ ଅଛୁ କି ସବୁ ଝିଅମାନଙ୍କୁ ୱାର୍କ ପ୍ଲେସ୍ରେ ସେଫ୍ଟି ଦିଆ। ସେ ସେଫ୍ଟି ହେବ ସୋସାଇଟିରେ, ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ଏକା ସେ ସେଫ୍ଟି ଆସିବ। ସେ ସେଫ୍ଟି ପାଇଁ ଏକା ଆମେ ଚାହୁଁଛୁ ୱାର୍କ ପ୍ଲେସ୍ରେ, ସେ ଡକ୍ଟର ହଉ, ନର୍ସ ହଉ, जो ବି କାମ, जो ବି ସଫ୍ଟୱେର୍ ହଉ, जो ବି କାମରେ ଝିଅମାନେ ଅଛନ୍ତି, ସବୁ ଝିଅମାନଙ୍କ ସେଫ୍ଟି ଦରକାର ଅଛି ବୋଲିକି ଆମେ ଚାହୁଁଛୁ। ସେଟା ପାଇଁ ଏକା ଆମେ ଆଜି ସାଇଲେଣ୍ଟ ମାର୍ଚ୍ଚରେ ଆମେ ସବୁ ସାଙ୍ଗରେ ଏକାଠା ହେଇକି ଅଛୁ।